ଜଙ୍ଗଲର ପାଖକୁ ଲାଗି ଗୋଟିଏ ଗାଁଟିଏ ଥାଏ। ସେହି ଗାଁରେ ଜଣେ ନଟିଆ ନାମକ କାଠୁରିଆ ରହୁଥିଲା। ନଟିଆ ସବୁଦିନ ବଡ଼ି ଭୋରୁ ଉଠି ଜଙ୍ଗଲ ଭିତରକୁ କାଠ କାଟିବାକୁ ଯାଏ। ସଞ୍ଜ ନ ହେଉଣୁ ଫେରିଲା ବେଳକୁ ମୁଣ୍ଡରେ କିଛି କାଠ ଲଦି ଘରକୁ ଫେରେ। ସେ କାଠ ସବୁକୁ ବିକି ତାର ଘର ସଂସାର ଚଳାଏ। ଦିନକର କଥା, ସେଦିନ ସେ ଜଙ୍ଗଲ ଯିବା ବାଟରେ ନଟିଆ କ'ଣ ଗୋଟେ ପଡ଼ିଥିବାର ଦେଖିଲା। ପାଖକୁ ଯାଇ ଦେଖେ ତ ଗୋଟିଏ ପଥର ପଡ଼ିଥାଏ। ସେହି ପଥର ଉପରେ ସୂର୍ଯ୍ୟକିରଣ ତା ଉପରେ ପଡ଼ିଥିବାରୁ ସେ ଚକଚକ କରୁଥାଏ। ନଟିଆକୁ ସେ ପଥରଟି ଭାରି ଭଲ ଲାଗିଲା। ତେଣୁ ସେ ପଥରଟିକୁ ମାଟିରୁ ଉଠାଇଲା। ଠିକ୍ ସେହି ସମୟରେ ଗୋଟିଏ ବଣିଆ ସେହି ରାସ୍ତା ଦେଇ ଯାଉଥିଲା। ନଟିଆ ହାତରେ ସେହି ପଥରଟି ଚକଚକ ମାରୁଥିବାରୁ ବଣିଆ ତା ପାଖକୁ ଆସିଲା। ନଟିଆକୁ ଅତି ଆଗ୍ରହ ସହକାରେ କହିଲା, କାଠୁରିଆ ଭାଇ, ମୁଁ ତୋତେ 20 ଟଙ୍କା ଦଉଛି, ତୁ ଏ ପଥରକୁ ମୋତେ ଦେଇଦେ। ନଟିଆ ମନେ ମନେ ଭାବିଲା, ପଥରଟିରେ ଏମିତି କ'ଣ ଅଛି କି ଯେଉଁଥିପାଇଁ ଏ ବଣିଆ ଜଣକ ମୋ ଠାରୁ କିଣିବାକୁ ଚାହୁଁଛି? ଯଦି କିଣିବାକୁ ଚାହୁଁଛି ତାହେଲେ କହିବି ଆଉ 10 ଟଙ୍କା ଅଧିକ ଦବ। ହଁ, ଦବ ଯଦି ଦବ, ନହେଲେ ମୁଁ ତାକୁ ଏ ପଥରଟିକୁ ଦେବି ନାହିଁ। ଏ ପଥରଟିକୁ ମୁଁ ଘରକୁ ନେଇଯିବି, ମୋ ପୁଅ ସେ ପଥରରେ ଖେଳିବ। ନଟିଆ ମନରେ ଏକଥା ଭାବି ବଣିଆକୁ କହିଲା, ଏତେ କମ୍ ଦାମରେ ମୁଁ ଆକୁ ବିକିବିନି। ଯଦି 30 ଟଙ୍କା ଦବ ତ ମୁଁ ତାହେଲେ ଦେଇଦେବି। ବଣିଆ କହିଲା, ହଉ ହେଲା, ତୋ କଥା ବି ରହୁ, ମୋ କଥା ବି ରହୁ, ଆଉ 5 ଟଙ୍କା ଦଉଛି। ମୁଁ ସମୁଦାୟ 25 ଟଙ୍କା ଦେବି, ସେତିକିରେ ଦବୁ ତ ଦେ, ନଦେଲେ ନାହିଁ, ମୁଁ ଚାଲିଲି। କିନ୍ତୁ ନଟିଆ 25 ଟଙ୍କାରେ ମଙ୍ଗିଲା ନାହିଁ। ବଣିଆ ଜଣକ ମନେ ମନେ ଚିନ୍ତା କଲା, ଏହି ଜଙ୍ଗଲରେ କିଏ ତା'ଠାରୁ ଅଧିକ ଟଙ୍କା ଦେଇ ଏହି ପଥରକୁ କିଣିବ? ମୁଁ ଫେରିଆସେ, ସେ ଆପେ ଆପେ ମୋତେ 25 ଟଙ୍କାରେ ସେ ପଥରକୁ ଯାଚିକି ଦବ। ଏହା ଭାବି ବଣିଆ ଜଣକ ଗାଁ ଆଡ଼କୁ ଚାଲିଗଲା। କିଛି ସମୟ ପରେ ବଣିଆ ଠିକ୍ ସେହି ବାଟ ଦେଇ ଫେରିଲା। ସେତେବେଳକୁ ନଟିଆ କାଠ କାଟି ସାରିଥାଏ, ଗଛ ମୂଳରେ ବସି ଥକା ମାରୁଥାଏ। ବଣିଆ ଜଣକ ଆସି କହିଲା, ଏ କାଠୁରିଆ ଭାଇ, ଏବେ ତୁ ସେ ପଥରଟା ମୋତେ ଦେ। ନଟିଆ କହିଲା, ଓହୋ, ସେ ପଥରଟା, ତାକୁ ତ ମୁଁ ଏବେ 100 ଟଙ୍କାରେ ବିକିଦେଲି। ବଣିଆ ନଟିଆ କଥା ଶୁଣି ମୁଣ୍ଡରେ ହାତ ଦେଲା। ସେ ନଟିଆକୁ କହିଲା, ହଇରେ, ତୁ ଏତେ ବଡ଼ ନିର୍ବୁଦ୍ଧ ମୂର୍ଖ, 1 ଲକ୍ଷ ଟଙ୍କାର ହୀରାକୁ ତୁ ମାତ୍ର 100 ଟଙ୍କାରେ ବିକିଦେଲୁ। ତୋ ଭଳିଆ ମୂର୍ଖ ମୁଁ ଏ ଦୁନିଆରେ ଦେଖିନାହିଁ। ନଟିଆ କହିଲା, ମୂର୍ଖ ମୁଁ ନୁହେଁ, ତୁମେ ମୂର୍ଖ। ତୁମେ ସେ ପଥରକୁ ହୀରା ବୋଲି ଜାଣିବା ମାତ୍ରେ ବି 5 ଟଙ୍କା ପାଇଁ ନ ନେଇ ଚାଲିଗଲ। ହେଲେ ମୋ ପାଇଁ ସେଇଟା ଗୋଟିଏ ପଥରଟିଏ ଥିଲା। ଯଦି ମୁଁ ମୂର୍ଖ ହୁଏ, ତାହେଲେ ତୁମେ ହେଉଛ ଗଜମୂର୍ଖ। ଶେଷରେ ବଣିଆ କାନ ମୁଣ୍ଡ ଆଉଁସି ତା ବାଟରେ ଚାଲିଗଲା। ଏବେ ନଟିଆ ମୁରୁକି ହସିଲା, ଆଉ ତାପରେ ମଣିରୁ ହୀରାଟିକୁ ବାହାର କରି ଦୀର୍ଘ ନିଶ୍ୱାସ ମାରିଲା। ହଁ, ସେ ବଣିଆଟିକୁ କହିଥିବା କଥା ପୁରା ମିଛ ଥିଲା। କାରଣ ସେ 100 ଟଙ୍କାରେ ସେ ପଥରଟିକୁ ବିକି ଦେଇଛି ବୋଲି କହିଥିଲା। ଏମିତି ନ କରିଥିଲେ ସେ ସେହି ପଥରଟିକୁ ପ୍ରକୃତ ମୂଲ୍ୟ ଜାଣିପାରି ନଥାନ୍ତା। ନଟିଆ ମନରେ ସେତେବେଳକୁ ଏହି ପଥରଟିର ମୂଲ୍ୟ ନେଇ ପ୍ରଶ୍ନ ଉଠୁଥିଲା। ଯେତେବେଳେ ସାମାନ୍ୟ ପଥରଟିକୁ ବଣିଆ ଜଣକ କିଣିବାକୁ ଚାହୁଁଥିଲା। ଶେଷରେ ନଟିଆ କାଠ ଓ ହୀରାକୁ ଧରି ମନ ଖୁସିରେ ଘରକୁ ଫେରିଲା।